ବ୍ରେକ୍ ପରେ ସ୍ୱାଗତ। ତ ଆମେ ଆଲୋଚନାକୁ ଫେରିବା ଏବଂ ପରବର୍ତ୍ତୀ ଟପିକ୍ ଆମର ରହୁଛି ଯେ ଛାତି ଜଳୁଛି କି? ଏଭଳି କାହିଁକି ଏ ଆଲୋଚନା ଏଥିପାଇଁ ଆମେ ରଖିଛୁ ଯେ ଅନେକ ସମୟରେ ଅନେକ ଲୋକ ମଧ୍ୟ ଏହା ଅନୁଭବ କରିଥାନ୍ତି, ଛାତିରେ ଯନ୍ତ୍ରଣା ହୋଇଥାଏ, ଅର୍ଥାତ୍ ଛାତି ପୋଡ଼ିବା ଭଳି ଅନୁଭବ ହୋଇଥାଏ। ତ ତୁରନ୍ତ ସେମାନେ କ'ଣ କରିଥାନ୍ତି ନା କିଛି ଘରୋଇ ଉପଚାର ସେମାନେ ସାଙ୍ଗେ ସାଙ୍ଗେ କରିବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ଆ ଭିତରେ ଯେ ଯଦି ସେ ଯନ୍ତ୍ରଣାଟି ଆପଣଙ୍କୁ ବାରମ୍ବାର ଅନୁଭବ ହେଉଛି ବା ଲଗାତାର ଏହା କିଛି ସମୟ ଧରି ରହୁଛି ଏବଂ ଆପଣଙ୍କୁ ଅନେକ କଷ୍ଟ ଦେଉଛି, ତା ଭିତରେ ଆପଣ ତୁରନ୍ତ ଏହାକୁ ହେଳା ନ କରି ବା ଅଣଦେଖା ନ କରି ଡାକ୍ତରଙ୍କ ପରାମର୍ଶ ମଧ୍ୟ ନିଅନ୍ତୁ, କାରଣ ଏ ମଧ୍ୟ କୌଣସି ବଡ଼ ରୋଗର ସଂକେତ ଦେଇଥାଇପାରେ, ଯାହାକୁ ନେଇ ଆମର ଆଲୋଚନା ହେଉଛି ଛାତି ଜଳୁଛି କି, ହୋଇପାରେ ହାର୍ଟ ଆଟାକ୍ କିମ୍ବା କ୍ୟାନ୍ସର କାରଣ। ତେବେ ଏଭଳି ଯନ୍ତ୍ରଣା ସାଧାରଣତଃ ଛାତିର ଠିକ୍ ମଝି ସ୍ଥାନରେ ହୋଇଥାଏ ଏବଂ ଆପଣଙ୍କୁ ଖାଇବା ସମୟରେ ମଧ୍ୟ ସମସ୍ୟା ହୋଇଥାଏ, ଖାଇବାକୁ ଇଚ୍ଛା ହୋଇନଥାଏ, କିନ୍ତୁ ଆପଣ ତୁରନ୍ତ ଭାବରେ ଏହାକୁ ଭାବି କିଛି ମେଡ଼ିସିନ ମଧ୍ୟ ତୁରନ୍ତ ନେଇଯାଇଥାନ୍ତି। କିଛି ଲୋକ ଯେ ହୁଏତ ଗ୍ୟାଷ୍ଟ୍ରିକ୍ ଭାବି ନେଇଯାଇଥାନ୍ତି, କିନ୍ତୁ ଛାତିର ଯନ୍ତ୍ରଣା କେବଳ ଗ୍ୟାଷ୍ଟ୍ରିକ୍ର ସୂଚନା ନୁହେଁ, ଏହାର ଅନେକ ଲକ୍ଷଣ ମଧ୍ୟ ରହୁଛି। କିନ୍ତୁ ସେ ସବୁ ଲକ୍ଷଣକୁ ଯଦି ଏଭଳି କିଛି ଦେଖୁଛନ୍ତି, ଲଗାତାର ଭାବରେ ଶରୀରରେ ଏ ଲକ୍ଷଣ ଆସୁଛି ଏବଂ ଯଦି କିଛି ମିନିଟ୍ରୁ କିଛି ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଏ ଯନ୍ତ୍ରଣାଟି ଶରୀରରେ ରହିଥାଏ, ତେଣୁ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ପରାମର୍ଶ ନେବା ପରେ ହିଁ କୌଣସି ମେଡ଼ିସିନ ନିଅନ୍ତୁ ଏବଂ ଏହାକୁ ସହଜରେ ଗ୍ରହଣ କରି, ଅର୍ଥାତ୍ ସାମାନ୍ୟ ଗ୍ୟାଷ୍ଟ୍ରିକ୍ ପାଇଁ ହୁଏତ ହେଉଥାଇପାରେ ଭାବି ଯଦି ମେଡ଼ିସିନ ଖାଉଛନ୍ତି, ତେବେ ଏହାର ମଧ୍ୟ ଆଉ କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିପାରେ ଏବଂ ତା ମଧ୍ୟ ପରବର୍ତ୍ତୀ ସମୟରେ ବିପଦ ସୃଷ୍ଟି କରିପାରେ। ତେଣୁ ସତର୍କ ରହିବାର ଆବଶ୍ୟକତା ରହିଛି। ତେବେ ୟା ଭିତରେ ଛାତିର ଯନ୍ତ୍ରଣାକୁ ନେଇ ଏକ ଷ୍ଟଡି ମଧ୍ୟ କହୁଛି ଯେ ଯଦି ବାରମ୍ବାର ଏଭଳି ଲକ୍ଷଣ ଆପଣଙ୍କ ପାଖରେ ଦେଖାଦେଉଛି, ଯେଉଁଟାକୁ କହୁଛନ୍ତି ହାର୍ଟ ବର୍ନ, ତେବେ ୟା ଭିତରେ ହାର୍ଟ ଆଟାକ୍ର ସୂଚନା ମଧ୍ୟ ରହୁଛି। ଏକ ଷ୍ଟଡି ଯାହା କହୁଛି ଯେ ହାର୍ଟ ଆଟାକ୍ର ସୂଚନା ରହୁଛି ଏବଂ ତା ସହିତ କିଛି କ୍ୟାନ୍ସରର ଲକ୍ଷଣ ହୁଏତ ହୋଇଥାଇପାରେ। ଏଥିପାଇଁ ତୁରନ୍ତ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ବୋଲି ଯାହା ଷ୍ଟଡି କହୁଛି। କିନ୍ତୁ ଏ ସମ୍ପର୍କରେ ଆମେ ଅଧିକ ସୂଚନା ନେବା। ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ସମୟରେ ବରିଷ୍ଠ ଚିକିତ୍ସକ ଡାକ୍ତର ଶ୍ରୀକାନ୍ତ ଧର ଅଛନ୍ତି। ଶ୍ରୀଧର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏ ଯେଉଁ ସୂଚନାଟି ବର୍ତ୍ତମାନ ସମୟରେ କୁହାଯାଉଛି, ଯାହା ଷ୍ଟଡି ଗୋଟିଏ ବର୍ତ୍ତମାନ ସାମ୍ନାକୁ ଆସିଛି, ହାର୍ଟ ବର୍ନ ଏବଂ ଇଏ ଛାତି ପୋଡ଼ିବା ଭଳି ସମସ୍ୟା ଯଦି କିଛି ବ୍ୟକ୍ତିଙ୍କଠାରେ ଦେଖାଦେଉଛି, ତାହେଲେ କ'ଣ କରିବାର ଆବଶ୍ୟକତା ରହୁଛି?
ନିଶ୍ଚୟ, ଆପଣ ଦେଖନ୍ତୁ, ଆଗରୁ ବି କହିଛନ୍ତି ଯେ ହାର୍ଟବର୍ଣ୍ଣକୁ ଅଣଦେଖା କରିବା କଥା ନୁହେଁ। ହାର୍ଟବର୍ଣ୍ଣ ବହୁତ ଗୁଡେ ରୋଗର ଲକ୍ଷଣ। କେବଳ ଯେ ଏସିଡିଟି, ଯୋଉଟା କି ମୁଖ୍ୟ ସମସ୍ୟା ବହୁତ ଲୋକଙ୍କ ପାଖରେ ଦେଖାଯାଏ, କିନ୍ତୁ ବହୁତ ସମୟରେ ୟାକୁ ଲୋକମାନେ ଅଣଦେଖା କରନ୍ତି, ଘରେ ଘରୋଇ ଚିକିତ୍ସା ମଧ୍ୟ କରନ୍ତି ଏବଂ ବେଳେ ବେଳେ କେବଳ ଆଣ୍ଟାସିଡ ସିରପ କିମ୍ବା ଆଣ୍ଟାସିଡ ଟାବଲେଟ ଖାଇ ତାକୁ ମଧ୍ୟ ଉପଶମ କରିଦିଅନ୍ତି। ବହୁତ ସମୟରେ ଦେଖାଯାଇଥାଏ ଯେ ଯୋଉମାନଙ୍କ ଦେହରେ ମେଦବହୁଳତା ଅଛି, ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି କିମ୍ବା କୌଣସି କୋମର୍ବିଡିଟି ଅଛି, ଯେ ଆଗରୁ ଯଦି ହାର୍ଟର କୌଣସି ସମସ୍ୟା ଅଛି, ତାହେଲେ ହାର୍ଟ ଜନିତ ମାନେ ହୃଦୟ ଜନିତ ସମସ୍ୟାର ଏଟା ସମସ୍ୟା ହେଇପାରେ। ଯେମିତିକି ହାର୍ଟ ଆଟାକ ମଧ୍ୟ ହେଲେ ପ୍ରଥମ ପର୍ଯ୍ୟାୟରେ ସେମିତି ହାର୍ଟ ବର୍ନ ହୁଏ ଏବଂ ଛାତି ମଝିରେ ପେନ୍ ହୁଏ, ଯୋଉଟା କି ଲୋକମାନେ ସମସ୍ତେ ଭାବନ୍ତି ଯେ ଏଟା ଗ୍ୟାଷ୍ଟ୍ରିକ ଯୋଗୁ ହେଇଛି କିମ୍ବା ଏସିଡିଟି ଯୋଗୁ ହଉଛି, ଯୋଉଥିରେ ପ୍ରଥମ ପର୍ଯ୍ୟାୟରେ ସେମାନେ ଏସିଡିଟି ପାଇଁ ଔଷଧ ଖାଆନ୍ତି। କିନ୍ତୁ ମୁଁ କହି ରଖିବାକୁ ଚାହୁଁଛି, ଯୋଉମାନଙ୍କର କୋମର୍ବିଡିଟି ଅଛି, especially blood pressure, diabetes, cholesterol ଅଧିକା ଅଛି କିମ୍ବା ମେଦବହୁଳତା ଅଛି, ସେମାନେ ସମ୍ଭବ ଯେତେ ଜଲ୍ଦି ଡାକ୍ତରଙ୍କ ପରାମର୍ଶ କରିବା ସେତେ ଭଲ। ତା ବ୍ୟତୀତ ବହୁତ ଗୁଡେ ରୋଗ ଅଛି, ଯେମିତିକି ଆପଣ ଆଗରୁ ବି ଦର୍ଶେଇଛନ୍ତି, ଯେମିତି କ୍ୟାନ୍ସରର ଲକ୍ଷଣ ବି ହେଇପାରେ। ବେଳେ ବେଳେ ବ୍ୟାରେଟ୍ ଇସୋଫାଗସ, ଯୋଉମାନଙ୍କର ହାଇଟସ୍ ହାର୍ନିଆ ଥାଏ, ମାନେ ଅନ୍ତନଳୀଟା ଇସୋଫାଗସଟା ଯୋଉଠି ଆମର ଷ୍ଟୋମାକରେ ମିଶୁଛି, ସେଇଠି ଯଦି କୌଣସି ବି ଢିଲା ଥାଏ, ସେଠି ଗୋଟେ ଭାଲ୍ଭ ଭଳିଆ ଅଛି, ଯଦି ସେ ଢିଲା ଥାଏ, ତାହେଲେ ଅନ୍ତନଳୀର ଯୋଉ ଥିବା ଏସିଡଟା ଉପରକୁ ଉଠିଯାଏ, ଯୋଉଟାକୁ ଆମେ GERD କହୁ, ଗ୍ୟାଷ୍ଟ୍ରୋ ଇସୋଫାଜିଆଲ ରିଫ୍ଲକ୍ସ ଡିଜିଜ ବୋଲି କହୁ। ଯଦି ଏଇ ସମସ୍ୟା ବହୁତ ଦିନ ଧରି ରହେ, ତାହେଲେ ଆପଣଙ୍କର ହାର୍ଟ ବର୍ନ ସମସ୍ୟା ଯଦି ବହୁତ ଦିନ ଧରି ଆପଣଙ୍କ ଦେହରେ ରହୁଛି, ସମ୍ଭବତଃ ଏଟା ଆପଣଙ୍କ ବ୍ୟାରେଟ୍ ଇସୋଫାଗସ ବୋଲି କୌଣସି ଗୋଟେ ସମସ୍ୟା ଦେଖାଯାଏ, ଯୋଉଟା କି ଏସିଡିଟି ବହୁତ ପରିମାଣରେ ଆପଣଙ୍କର ଇସୋଫାଗସର ତଳ ସହିତ ସଂସ୍ପର୍ଶ ଆସିଲେ ଏଟା ଗୋଟେ କ୍ୟାନ୍ସରର ପରିଣତ ହେଇପାରେ।
କିନ୍ତୁ ଶ୍ରୀଧର, ୟା ଭିତରେ ଆଉ ଗୋଟିଏ କଥା ଯେ ୟାର ଆଉ କିଛି ପ୍ରତିକ୍ରିୟା ସ୍ୱରୂପ କିଛି ଦେଖାଯାଏ କି, ଯେମିତିକି ବାନ୍ତି ଲାଗିବା ହଉ କିମ୍ବା ଓଜନ ହଠାତ୍ କମିଯିବା ହଉ କି କୌଣସି ସ୍ପାଇସି ଜିନିଷ ଆପଣଙ୍କୁ ଖାଇବାକୁ ଇଚ୍ଛା ନ ହେବା, ଏଭଳି କିଛି ତାର ପ୍ରତିକ୍ରିୟା ସ୍ୱରୂପ ଦେଖାଯାଇଥାଏ?
ନିଶ୍ଚୟ, ଆପଣ ଯଦି ଦୁଇ ତିନିଟି ସମସ୍ୟା ଯୋଉ ବିଷୟରେ ଆମେ ଆଲୋଚନା କଲେ, ଯଦି କ୍ୟାନ୍ସର ବିଷୟରେ ଆପଣ ଆଲୋଚନା କରିବାକୁ ଚାହୁଁଛି, ତାହେଲେ ଏଇ ସମସ୍ୟା ସହିତ ଯଦି ବାନ୍ତି ଲାଗିବା, ଭୋକ ନ ଲାଗିବା, ଓଜନ ଧୀରେ ଧୀରେ କମିଯିବା ଏବଂ ବେଳେ ବେଳେ ରକ୍ତ ବାନ୍ତି ହେବା, ଏଇ ସବୁ ସମସ୍ୟା ଦେଖାଯାଉଛି, ଆପଣ ଖାଇବା ପିଇବାରେ ଏବଂ ଢୋକିବାରେ ସମସ୍ୟା ଦେଖାଯାଉଛି, ତରଳ ପଦାର୍ଥ ହଉ କିମ୍ବା ସଲିଡ ଜିନିଷ ଖାଇଲା ବେଳେ ଆପଣଙ୍କୁ କଷ୍ଟ ଅନୁଭବ ହଉଛି, ସମ୍ଭବତଃ ଏଇଟା କ୍ୟାନ୍ସରର ଲକ୍ଷଣ ହେଇପାରେ। ଯଦି ଆପଣଙ୍କର ଇସୋଫାଗସରେ କ୍ୟାନ୍ସର ହେଇଛି, ତାହେଲେ ଏଟା ଖାଇବାରେ ଆପଣଙ୍କୁ ଢୋକିବାରେ ସମସ୍ୟା ହେଇପାରେ। ଯଦି ଆପଣଙ୍କ ପାକସ୍ଥଳୀରେ ସମସ୍ୟା ଅଛି, କ୍ୟାନ୍ସର ଅଛି, ତାହେଲେ ରିଫ୍ଲକ୍ସ ହେଇପାରେ, ହାର୍ଟବର୍ନ ହେଇପାରେ। ଏବଂ ଏଇ ସମସ୍ୟା ସହିତ ଯଦି ଆପଣଙ୍କର ବହୁତ ଦିନ ଧରି ଜୁଝୁଛନ୍ତି, ଯଦି ଗୋଟେ ଦୁଇ ସପ୍ତାହ ପରେ ବି ଆପଣଙ୍କର ଏଇ ସମସ୍ୟା ସମାଧାନ ହଉନାହିଁ ଆଣ୍ଟାସିଡ ପରେ, ସମ୍ଭବତଃ ଆପଣ ଡାକ୍ତରଙ୍କ ପରାମର୍ଶ ନେବା ଦରକାର ଅଛି। ଯଦି ଏଇ ସମସ୍ୟା ସହିତ ଆପଣଙ୍କ ଦେହରୁ ଝାଳ ବାହାରୁଛି, ଛାତି ଟାଇଟ୍ ଲାଗୁଛି କିମ୍ବା ବ୍ଲଡ ପ୍ରେସର, ଡାଇବେଟିସ୍ ଅଛି ଏବଂ ନିଶ୍ୱାସ ନେବାରେ ଅସୁବିଧା ହଉଛି, ଶୋଇଲା ପରେ ବେଶୀ ନିଶ୍ୱାସ ନେବାରେ ଅସୁବିଧା ହଉଛି କିମ୍ବା ଆପଣଙ୍କୁ ଅଣନିଶ୍ୱାସୀ ଲାଗୁଛି ଯାହା ମାଧ୍ୟମରେ ଆପଣ ରାତି ଅଧରେ ଉଠି ପଡୁଛନ୍ତି, ଏସବୁ ସମସ୍ୟା ମଧ୍ୟ ଦେଖାଯାଉଛି, ସମ୍ଭବତଃ ଏଇଟା ହୃଦୟଜନିତ ସମସ୍ୟା, ହାର୍ଟ ଆଟାକ୍ କିମ୍ବା ହାର୍ଟର କୌଣସି ପ୍ରୋବ୍ଲେମ ଲାଗି ହେଇପାରେ। ଏମିତି ଲକ୍ଷଣକୁ ଆମେ ଅଣଦେଖା କରିବା ନାହିଁ।
ଅଣଦେଖା କରିବା ନାହିଁ ଆଜ୍ଞା। ଡକ୍ଟର ଧର, କିନ୍ତୁ ଇଏ କିଛି ବୟସ ସୀମା ରହିଥାଏ କି, ନିର୍ଦ୍ଦିଷ୍ଟ ବୟସ ସୀମା ଯେଉଁମାନଙ୍କ ପାଖରେ ଏ ହାର୍ଟ ବର୍ନ ସମସ୍ୟା ଅଧିକରୁ ଅଧିକ ମାତ୍ରାରେ ଦେଖାଯାଇଥାଏ?
ତ ଯେଉଁମାନେ ଆଡଲ୍ଟ, 40-45 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ବହୁତ ବେଶୀ ଦେଖାଏ। ମୁଁ ଆଗରୁ ବି କହିଛି, ଯେଉଁମାନେ ଓବିଜ ଅଛନ୍ତି, ବର୍ତ୍ତମାନ ଦେଖାଯାଉଛି ଛୋଟ ଛୁଆମାନଙ୍କ କ୍ଷେତ୍ରରେ ବି ମେଦବହୁଳତା ଦେଖାଯାଉଛି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏଇଟା ଦେଖାଯାଇପାରେ। ମୁଖ୍ୟତଃ 40ରୁ 50 ବର୍ଷ ପରେ ଏଇ ସମସ୍ୟା ବହୁତ ଅଧିକା ପରିମାଣରେ ଦେଖାଯାଏ। କିନ୍ତୁ ଆଜିକାଲି ଯୋଉ ଜୀବନଶୈଳୀର ପରିବର୍ତ୍ତନରେ ଅଳ୍ପ ବୟସ ଲୋକଙ୍କ ପାଖରେ ମଧ୍ୟ ଏଇଟା ଦେଖାଯାଉଛି। କିନ୍ତୁ ଦେଖିବାକୁ ଗଲେ ଯୋଉମାନଙ୍କର କୋମର୍ବିଡିଟି ଅଛି, ଏଇ ସମସ୍ୟା ଯେହେତୁ ସମସ୍ୟା ବହୁତ ଅଧିକା ଦେଖାଯାଏ, ସେମାନେ ସତର୍କ ହେବା ଜରୁରୀ ଅଛି। ଏବଂ ଆମର ଲାଇଫ ଷ୍ଟାଇଲର ପରିବର୍ତ୍ତନ, ଜୀବନଶୈଳୀର ପରିବର୍ତ୍ତନ ହଉଛି ଗୋଟେ ମୁଖ୍ୟ ଆଧାର ୟାକୁ ତାକୁ ଠିକ କରିବା ପାଇଁ ବୋଲି ମୁଁ କହିବି। ଖାଦ୍ୟ ପଦାର୍ଥ କୁହନ୍ତୁ କିମ୍ବା ଠିକ ଟାଇମରେ ଖାଇବା କୁହନ୍ତୁ, ଠିକ ସମୟରେ ଖାଇବା କୁହନ୍ତୁ, ଠିକ ସମୟରେ ନିଦ୍ରା ଯିବା କୁହନ୍ତୁ, ଏସବୁ ସମସ୍ୟାକୁ ଯଦି ଆମେ ସମାଧାନ କରିପାରିବା, ଯୋଗ ପ୍ରାଣାୟାମ ଯଦି କରିପାରିବା, ସମ୍ଭବତଃ ୟାକୁ ମଧ୍ୟ ଆମେ ଠିକ ଭାବରେ ସୁଚାରୁ ରୂପେ ତୁଲେଇ ପାରିବା।
ନିଶ୍ଚିତ ଭାବରେ ଏ ସବୁ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ଯେଉଁମାନଙ୍କ କ୍ଷେତ୍ରରେ ଏଭଳି ସମସ୍ୟା ବାରମ୍ବାର ଉପୁଜୁଛି, ସେମାନେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଖୁବ୍ ଶୀଘ୍ର ଏଥିପ୍ରତି ଆପଣଙ୍କର ଯଦି ଧ୍ୟାନ ଦେଉଛନ୍ତି, ତାହେଲେ ଖୁବ୍ ଶୀଘ୍ର ମଧ୍ୟ ଏଥିରୁ ଆପଣ ସୁସ୍ଥ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ। ଡାକ୍ତର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାରେ ଆଉ ଏକ ଛୋଟିଆ ବ୍ରେକ୍।